22/5/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବାବାଙ୍କର ସହଯୋଗ କିମ୍ବା ପୁରା ବର୍ଷା ବା ସମ୍ପତ୍ତି ନେବା ପାଇଁ ସୁପୁତ୍ର ହୁଅ। ସୁପୁତ୍ର ଅର୍ଥାତ୍ ସମ୍ପୂର୍ଣ୍ଣ ସନ୍ନ୍ୟାସୀ କରି ପବିତ୍ରତାର ପ୍ରତିଜ୍ଞା କରିବା ବାଲା। ପ୍ରଶ୍ନ, ବାବା ସମ୍ପୂର୍ଣ୍ଣ ଦୟାଶୀଳ କିପରି ଅଟନ୍ତି ଏବଂ ସିଏ ପିଲାମାନଙ୍କ ଉପରେ ସଦାସର୍ବଦା କେଉଁ ପ୍ରକାରର ଦୟା କରୁଛନ୍ତି? ଉତ୍ତରଟି ହେଲା, କୌଣସି ପିଲା କେତେ ବି ବିଘ୍ନ ପକାଉ କିମ୍ବା ମାୟାର ବଶୀଭୂତ ହୋଇ ଓଲଟା କର୍ମ କରୁ, କିନ୍ତୁ ଯଦି ସେ ନିଜର ଭୁଲକୁ ସ୍ୱୀକାର କରୁଛି, ତେବେ ବାବା ତାକୁ ନିଶ୍ଚୟ ଶରଣକୁ ନେଉଛନ୍ତି ଏବଂ କହୁଛନ୍ତି, ଆଚ୍ଛା, ପୁନର୍ବାର ଚେଷ୍ଟା କର, ଅବଗୁଣ ଗୁଡ଼ିକୁ ନିଜ ଭିତରୁ ବାହାର କରି ଗୁଣବାନ ହୁଅ। ବାବା ସମ୍ପୂର୍ଣ୍ଣ ଦୟାଶୀଳ ଅଟନ୍ତି, କାହିଁକି ନା ସେ ଜାଣୁଛନ୍ତି ପିଲାମାନେ ଆଉ କୁଆଡ଼େ ଯିବେ। ସର୍ବଦା ସୁଖରେ ରୁହନ୍ତୁ, ଏହା ହିଁ ବାବାଙ୍କର ଆଶା ରହିଥାଏ। ଗୀତଟି ହେଲା, ତୁମ୍ହାରେ ବୁଲାନେ କେ ଜି ଚାହତା ହେ। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ, ତୁମମାନଙ୍କୁ ଗୋପ ଗୋପୀମାନଙ୍କର କୁହାଯାଉଛି। ସତ୍ୟଯୁଗରେ ଗୋପ ଓ ଗୋପୀମାନେ ନଥାନ୍ତି, ସେଠାରେ ତ ରାଜା ବା ରାଜଧାନୀ ଚାଲୁଥାଏ। ଗୋପ ଗୋପୀମାନେ ସଙ୍ଗମ ଯୁଗରେ ଅଟନ୍ତି, ଯେତେବେଳେ କି ଗୋପୀ ବଲ୍ଲଭ ମଧ୍ୟ ଆସୁଛନ୍ତି। ବଲ୍ଲଭ କୁହାଯାଉଛି ବାବାଙ୍କୁ। ପିଲାମାନେ ମନେ ପକାଉଛନ୍ତି, ବାବା ପୁଣି ଥରେ ଆସ। ସବୁ ସେକେଣ୍ଡରେ ପିଲାମାନେ ଥିବେ। ସମସ୍ତେ ଜାଣିଛନ୍ତି ଯେ ବାବା ବର୍ତ୍ତମାନ ମୁରଲୀ ଶୁଣାଉଥିଲେ। ସେହି ମୁରଲୀ ଟେପ୍ ରେକର୍ଡ଼ରେ ଭରା ହେବ, ଲେଖା ମଧ୍ୟ ହେବ, ତାହା ପୁଣି ଲିଥ ଅର୍ଥାତ୍ କପି ହେବ ଏବଂ ଆମ ପାଖକୁ ଆସିବ, ଯାହାକୁ ଆମେମାନେ ନିଜେ ଧାରଣ କରିବୁ ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଇବୁ। ସମସ୍ତେ ଜାଣିଛନ୍ତି ଯେ ମଧୁବନରେ ଗୋପୀ ଗୋପୀମାନେ ଗୋପୀ ବଲ୍ଲଭଙ୍କଠାରୁ ସୁଖରେ ମୁରଲୀ ଶୁଣୁଥିବେ। ସେହି ମୁରଲୀକୁ ପୁଣି ଆମେ 4ରୁ 5 ଦିନରେ ଶୁଣିବୁ। ଏହିପରି ଭାବନା ଚାଲୁଥିବ ନା? କହୁଛନ୍ତି, ବାବା ଆପଣ କହିଲେ ଆମେ ସବୁବେଳେ ହର୍ଷିତ ମୁଖ ହୋଇ ରହିବୁ। ଯେମିତି ଦେବତାମାନେ ସଦାସର୍ବଦା ହର୍ଷିତ ରହିଥାନ୍ତି, ସେଠାରେ ଅର୍ଥାତ୍ ସ୍ୱର୍ଗ ଦୁନିଆରେ ଯଥା ରାଜାରାଣୀ ତଥା ପ୍ରଜା ସମସ୍ତେ ହର୍ଷିତ ଥାନ୍ତି, ଦୁଃଖର ଚିହ୍ନ ବର୍ଣ୍ଣ ମଧ୍ୟ ରହିନଥାଏ। ଏଠାରେ ତ ପ୍ରଜାଙ୍କର ରାଜ୍ୟ ହିଁ ଚାଲିଛି। ଏବେ ପିଲାମାନେ ଜାଣୁଛନ୍ତି ଯେ ବାବା ଆସି ଆମକୁ ପଢ଼ାଉଛନ୍ତି। ଏଠାରେ ଗରିବ ହିଁ ଭଲ ଭାବରେ ପଢ଼ୁଛନ୍ତି। ଯେପରି ଏବେ ଗରିବମାନେ ମଧ୍ୟ MP MLA ହୋଇଥାନ୍ତି, ସେହିପରି ଏଠାରେ ମଧ୍ୟ ଗରିବମାନେ ହିଁ ପଢ଼ୁଛନ୍ତି ଏବଂ ବାବାଙ୍କର ଉତ୍ତରାଧିକାରୀ ମଧ୍ୟ ସେହିମାନେ ହିଁ ହେଉଛନ୍ତି। ସାହୁକାରମାନଙ୍କର ବହୁତ ଧନ୍ଦା ରହିଥାଏ। ଗୋଟିଏ ହେଉଛି ଧନର ନିଶା, ଦ୍ୱିତୀୟଟି ହେଲା ସେମାନଙ୍କୁ ଫୁର୍ସତ ମିଳିନଥାଏ। ସେମାନେ ସଦାସର୍ବଦା ମଧ୍ୟ ହୋଇପାରିବେ ନାହିଁ, କାରଣ ଏଠାରେ ଶରୀର ମଧ୍ୟ ଧନ ସହିତ ବଳି ଚଢ଼ାଇବାକୁ ପଡ଼ିଥାଏ। ଏଣୁ ସମସ୍ତଙ୍କର ହୃଦୟ ବିଦୀର୍ଣ୍ଣ ହୋଇଥାଏ। ସେଠାଙ୍କର ବହୁତ ଚିନ୍ତା ରହିଛି। ସେହିମାନେ ସେଥିପାଇଁ ଗରିବ ତୁରନ୍ତ ସମର୍ପଣ ହୋଇଯାଉଛନ୍ତି। ସେଥିରେ ମଧ୍ୟ ପ୍ରଥମ ନମ୍ବରରେ କନ୍ୟାମାନେ ଆସିଥାନ୍ତି। ମାମା ଏବଂ କନ୍ୟା ଅଟନ୍ତି ନା। ବାବାଙ୍କର ହୋଇ କହିବେ, ବାସ୍ ମୋର ତ ଏକମାତ୍ର ଶିବବାପା, ଅନ୍ୟ କେହି ନାହାନ୍ତି। ଏହାକୁ ବଳି ଚଢ଼ିବା କୁହାଯାଏ। ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ଯେମିତିକା ସେଠାରେ ହିଁ ବୁଦ୍ଧି ସବୁବେଳେ ଶାନ୍ତିଧାମ ସୁଖଧାମ ହିଁ ରହିଥାଏ। ଏବେ ଆମେ ସୁଇଟ୍ ହୋଇ ଅର୍ଥାତ୍ ଶାନ୍ତିଧାମ ଏବଂ ସୁଇଟ୍ ରାଜଧାନୀରେ ଅର୍ଥାତ୍ ସତ୍ୟଯୁଗକୁ ଯାଉଛୁ। ଗୃହସ୍ଥ ବ୍ୟବହାର ରହି ତୁମକୁ ତୁମର ରଚନା ଅର୍ଥାତ୍ ସନ୍ତାନ ସମ୍ପତ୍ତି ସନ୍ତତିମାନଙ୍କ ମଧ୍ୟ ପାଳନ କରିବାକୁ ହେବ, କିନ୍ତୁ ଶ୍ରୀମତ ଅନୁସାରେ କରାଯିବ। ଶ୍ରୀମତ ଯେତେବେଳେ ମିଳୁଛି, ସେତେବେଳେ ତୁମେ ସମର୍ପଣ ହେଉଛ। ସର୍ବଶକ୍ତିମାନଙ୍କ ସହିତ ଯୋଗ ଲଗାଇବା ଦ୍ୱାରା ତୁମକୁ ଶକ୍ତି ମିଳୁଛି। ଯଦି ବାବାଙ୍କର ନ ହେବ, ତେବେ ତୁମକୁ ଶକ୍ତି ମିଳିବ ନାହିଁ। ଯେପରି ନିଜ ପୁଅ ଏବଂ ସାବତ ପୁଅ ମଧ୍ୟ ଥାଆନ୍ତି। ସନ୍ନ୍ୟାସୀମାନଙ୍କ ଭିତରେ ମଧ୍ୟ କେହି କେହି ଘରଦ୍ୱାର ଛାଡ଼ି କୌପୁନୀ ପିନ୍ଧି ପକ୍କା ସନ୍ନ୍ୟାସୀ ହୋଇଯାଉଛନ୍ତି। ସେମାନେ ହେଲେ ସୁପୁତ୍ର। ଆଉ କେହି କେବଳ ଅନୁଗାମୀ ବା ଦୀକ୍ଷିତ ହୋଇନଥାନ୍ତି। ସେମାନେ ନିଜର ଘର ଗୃହସ୍ଥରେ ରହିଥାନ୍ତି। ସେମାନଙ୍କୁ କୁହାଯାଏ ସାବତ। ସେମାନଙ୍କୁ ସଗେ ଅର୍ଥାତ୍ ନିଜର କୁହାଯିବ ନାହିଁ। ସେମାନଙ୍କୁ ବର୍ଷା ମିଳିପାରିବ ନାହିଁ, ଅର୍ଥାତ୍ ଗୁରୁଙ୍କର ଉତ୍ତରାଧିକାରୀ ହୋଇପାରିବେ ନାହିଁ, କାରଣ ସେମାନେ ଅପବିତ୍ର ରହିଥାନ୍ତି। ସେହିପରି ଏଠାରେ ମଧ୍ୟ କେହି କେହି ସୁପୁତ୍ର ଅଟନ୍ତି, ଯିଏକି ପବିତ୍ରତାର ରାକ୍ଷୀ ବାନ୍ଧୁଛନ୍ତି, ଅର୍ଥାତ୍ ଦୃଢ଼ ପ୍ରତିଜ୍ଞା କରୁଛନ୍ତି। ବାକି ଯେଉଁମାନେ ପବିତ୍ର ରହୁନାହାନ୍ତି, ସେମାନଙ୍କୁ ସୁପୁତ୍ର କୁହାଯାଇପାରିବ ନାହିଁ।
ଏଠାରେ ହେଉଛି ରାଜଯୋଗ ଦ୍ୱାରା ସନ୍ନ୍ୟାସ, ସେଠାଙ୍କର ହଠଯୋଗ ଦ୍ୱାରା ସନ୍ନ୍ୟାସ। ବାବା ବୁଝାଉଛନ୍ତି ସେମାନେ କିପରି ଘର ଗୃହସ୍ଥରେ ରହୁଛନ୍ତି, ପୁଣି ନିଜକୁ ସନ୍ନ୍ୟାସୀମାନଙ୍କର ଅନୁଗାମୀ ବୋଲି କୁହାଯାଉଛି। ସେମାନଙ୍କୁ ବାସ୍ତବରେ ଅନୁଗାମୀ ବା ଶିଷ୍ୟ କୁହାଯିବ ନାହିଁ। ସେମାନେ ସନ୍ନ୍ୟାସ କରିବାର ପୁରୁଷାର୍ଥ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ବନ୍ଦ ଭିତରେ ରହିଥାନ୍ତି। ଯେଉଁମାନେ କଳ୍ପ ପୂର୍ବରୁ ସନ୍ନ୍ୟାସ କରିଥିବେ, ସେଇମାନେ ହିଁ ଘରଦ୍ୱାର ଛାଡ଼ି ଚାଲିଯିବେ ଏବଂ ସେହିମାନେ ହିଁ ହେଲେ ପ୍ରକୃତ ଶିଷ୍ୟ, ଆଉ ଅନ୍ୟମାନେ ହେଲେ ସାବତ ଶିଷ୍ୟ। ଏଠାରେ ମୁଁ ଯେଉଁମାନେ ବାବାଙ୍କର ହେଉଛନ୍ତି, ସେମାନେ ହେବେ ପ୍ରକୃତ ସନ୍ନ୍ୟାସ ଏବଂ ସେହିମାନଙ୍କୁ ବାବାଙ୍କର ସହଯୋଗ ଏବଂ ସମ୍ପତ୍ତି ମିଳିବ। ସାବତ ସନ୍ତାନମାନଙ୍କୁ ସହଯୋଗ ମିଳିପାରିବ ନାହିଁ। ବାବା ବୁଝାଉଛନ୍ତି, ଏହା ହେଉଛି ଜ୍ଞାନ ଇନ୍ଦ୍ରସଭା। ଏଠାରେ ସମସ୍ତେ ଜ୍ଞାନ ପୋଖରାଜ ପରୀମାନେ ବସିଥାନ୍ତି। ନବରତ୍ନର ମଧ୍ୟ ବହୁତ ମହିମା ରହିଛି। ମନୁଷ୍ୟ ନବରତ୍ନର ମୁଦ୍ରିକା ମଧ୍ୟ ପିନ୍ଧିଥାନ୍ତି। ଲୌକିକ ଦୁନିଆରେ ବ୍ରାହ୍ମଣମାନେ ମଧ୍ୟ କହୁଛନ୍ତି, ଯଦି ଏହାକୁ ପିନ୍ଧିବ ତେବେ ତୁମର ଦଶା ବଦଳିଯିବ। ପଥରର ମଧ୍ୟ ମହିମା କରିଦେଉଛନ୍ତି। ତୁମେ ପିଲାମାନେ ହିଁ ସେହି ରତ୍ନ ପଥର ଅଟ। ଯେଉଁମାନେ ଯେତେ ସେବାଧାରୀ, ସେମାନେ ସେହି ହିସାବରେ ବିଜୟମାଳାରେ ଆସିଥାନ୍ତି। ଉଚ୍ଚରୁ ଉଚ୍ଚ ହେଉଛନ୍ତି। ତୁମମାନଙ୍କୁ ହୀରା ଭଳି କହୁଛନ୍ତି, ଯାହାକୁ ମଝିରେ ରଖାଯାଇଛି। ଦୁନିଆର ମନୁଷ୍ୟମାନେ ତ ଏହି କଥାକୁ ଜାଣି ହିଁ ନାହାନ୍ତି। ନବରତ୍ନ କିଏ, ତାଙ୍କୁ ପଥର ସହିତ ତୁଳନା କାହିଁକି କରୁଛନ୍ତି, କିଛି ବି ସେମାନେ ଜାଣୁନାହାନ୍ତି। ସେହିପରି ନଦୀ ଗୁଡ଼ିକର ମଧ୍ୟ ତୁଳନା କରିଥାନ୍ତି। ତୁମେମାନେ ହେଉଛ ଜ୍ଞାନ ନଦୀ। ତେଣୁ କହୁଛନ୍ତି ବାବା, ଯେତେବେଳେ ତୁମେ ଆସିବ ସେତେବେଳେ ଆମେ ସଦା ସର୍ବଦା ହର୍ଷିତ ହୋଇ ରହିବୁ। ବାବାଙ୍କର ମୁରଲୀ ଶୁଣି ଅନ୍ୟମାନଙ୍କୁ ଶୁଣାଇବୁ। ପୁଣି ହଁ, ରାଜକୁମାର ରାଜକୁମାରୀମାନେ ହେଲେ ରତ୍ନଜଡ଼ିତ ମୁରଲୀ ବଜାଇବ। ମୁରଲୀ ବଜାଇବାର ସଉକ ରହିଥିବ ନା? ଶ୍ରୀକୃଷ୍ଣଙ୍କର ମଧ୍ୟ ନିଶ୍ଚିତ ମୁରଲୀ ଥାଏ। ସେ ରାଜକୁମାର ଥିଲେ, ରାଜ ବା ରାସ କରୁଥିଲେ। ବାକି ଜ୍ଞାନ ଶୁଣିବା ତ ଜ୍ଞାନସାଗର ବାବାଙ୍କର କାମ। ସେହି ଜ୍ଞାନ ମୁରଲୀ ବାବା ଆସି ଚଳାଉଛନ୍ତି। ଜ୍ଞାନର କଥା ମଧ୍ୟ ବର୍ତ୍ତମାନ ସମୟ, ସେଠାରେ କୌଣସି ଜ୍ଞାନର କଥା ନାହିଁ। ତୁମେ କନ୍ୟାମାନେ ଏହି ଏବେ ମୁରଲୀ ବଜାଅ। ସତ୍ୟଯୁଗରେ ତ୍ରିକାଳଦର୍ଶୀ ହେବାର ଜ୍ଞାନ ନଥାଏ। ଯେହେତୁ ଏହି ଜ୍ଞାନ ପ୍ରାୟ ଲୋପ ପାଇଯାଇଛି, ତେଣୁ ତ୍ରିକାଳଦର୍ଶୀ ହେବାର ପରମ୍ପରା ଚାଲିପାରିବ ନାହିଁ। ଏହା ପଛରେ କେବଳ ପ୍ରାରବ୍ଧ ରହୁଛି। ଜ୍ଞାନ ତୁମକୁ ଥରେ ମାତ୍ର ମିଳୁଛି। ବର୍ତ୍ତମାନ ତୁମେମାନେ 21 ଜନ୍ମ ପାଇଁ ପ୍ରାରବ୍ଧ ପାଉଛ। ପ୍ରାରବ୍ଧ ମିଳିବା ପରେ ବାବା ପୁଣି ଯାଇ ପରମଧାମରେ ବସି ଯାଉଛନ୍ତି। ତୁମମାନଙ୍କୁ ଜ୍ଞାନ ଏବଂ ଯୋଗବଳ ଦ୍ୱାରା ବିଶ୍ୱର ମାଲିକ କରି ବାଣୀରୁ ଉଦ୍ଧାର ଯାଇ ପରମଧାମରେ ବସୁଛନ୍ତି। ପୁଣି ସେଠାରେ ମୋତେ କେହି ଜାଣୁନାହାନ୍ତି। ସେଠାରେ ମୋତେ ଏବଂ ମୋର ରଚନାକୁ କେହି ଜାଣିପାରୁନାହାନ୍ତି। ନା ବାବାଙ୍କୁ ଜାଣିଛନ୍ତି, ନା ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ସେଠାରେ ହିଁ ଜ୍ଞାନରତ୍ନ ନାହିଁ। ଯଦି ରାଧେକୃଷ୍ଣ ଜାଣିପାରିବେ ଯେ ସେମାନେ ପୁଣି ତଳକୁ ଖସି 14 କଳା ହେବେ, ତେବେ ସେମାନଙ୍କ ରାଜ୍ୟ ଏବଂ ରାଜମୁକୁଟର ଖୁସି ରହିବ ନାହିଁ। ତେଣୁ ଏହି ଜ୍ଞାନ ସେଠାରେ ରହେ ନାହିଁ। ବାବା ପ୍ରତ୍ୟେକ କଥା ସ୍ପଷ୍ଟ ଭାବରେ ବୁଝାଉଛନ୍ତି। ତୁମେ ପିଲାମାନେ ମଧ୍ୟ ସନ୍ନ୍ୟାସୀ ଅଟ ଏବଂ ସେମାନେ ମଧ୍ୟ ସନ୍ନ୍ୟାସୀ ଅଟନ୍ତି, କିନ୍ତୁ ସେମାନଙ୍କର ହଠଯୋଗ ସନ୍ନ୍ୟାସୀ ଏବଂ ସେମାନଙ୍କର ହଦ୍ର ଘରଦ୍ୱାର ଛାଡ଼ି ଚାଲିଯାଇଛନ୍ତି। ସେଠାରେ ଅଛନ୍ତି ଶଙ୍କରାଚାର୍ଯ୍ୟ ଏବଂ ଏଠାରେ ଅଛନ୍ତି ଶିବାଚାର୍ଯ୍ୟ। ଶିବବାବା ଜ୍ଞାନର ସାଗର ଅଟନ୍ତି ନା, ତେଣୁ ତାଙ୍କୁ ଆଶ୍ଚର୍ଯ୍ୟ କୁହାଯାଇଛି। କୃଷ୍ଣ ଆର୍ଯ୍ୟଭଟ୍ଟ ଆଚାର୍ଯ୍ୟ ନୁହନ୍ତି। ଭଗବାନ ଶ୍ରୀକୃଷ୍ଣ ବା ଶିବାଚାର୍ଯ୍ୟ ଏଠାରେ ବସି ତୁମମାନଙ୍କୁ ବୁଝାଉଛନ୍ତି ଏବଂ ରାଜଯୋଗ ଶିଖାଉଛନ୍ତି। ସେମାନେ ହେଲେ ହଠଯୋଗୀ, ସେମାନେ ରାଜଯୋଗ ଶିଖାଇ ପାରିବେ ନାହିଁ। ଏଠାରେ ବେହଦର ବାବା ହିଁ ସତ୍ୟଯୁଗର ରାଜ୍ୟ ପ୍ରାପ୍ତ କରାଇବା ପାଇଁ ତୁମମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ତୁମେମାନେ ଏବେ ବାବାଙ୍କ ପାଖକୁ ଆସିଛ। ସେମାନେ ଜନ୍ମ ପରେ ଜନ୍ମ ସନ୍ନ୍ୟାସ କରୁଛନ୍ତି। ତୁମେମାନେ 21 ଜନ୍ମ ସନ୍ନ୍ୟାସ ନେଉଛ। ତୁମେମାନେ ଜାଣିଛ ଯେ ଏହା ପୁରୁଣା ଦୁନିଆ ଅଟେ, ଏହାକୁ ଆମେ ଲାତ ମାରୁଛୁ। ଶିବବାବା ଦୁଇ ପ୍ରକାର ଯାତ୍ରା ବିଷୟରେ ବୁଝାଉଛନ୍ତି। ଗୋଟିଏ ହେଲା ରୁହାନି ଯାତ୍ରା ଏବଂ ଦ୍ୱିତୀୟଟି ଜୀବାତ୍ମୀ ଅର୍ଥାତ୍ ଶାରୀରିକ ତୀର୍ଥଯାତ୍ରା। ସୁପ୍ରିମୋ ବାବା କହୁଛନ୍ତି, ମୁଁ ତୁମକୁ ଯାତ୍ରାରେ ନେଉଛନ୍ତି, ଯାହାଦ୍ୱାରା ପୁନର୍ବାର ତୁମେମାନେ ମୃତ୍ୟୁଲୋକକୁ ଆସିବ ନାହିଁ। ସିଏ ହେଉଛନ୍ତି ଆତ୍ମିକ ପଣ୍ଡା।
ତାଙ୍କ ସନ୍ତାନମାନେ ମଧ୍ୟ ପଣ୍ଡା ଅଟନ୍ତି। ତୁମେମାନେ ଜାଣୁଛ ଆତ୍ମିକ ପଣ୍ଡା ଆତ୍ମିକ ଯାତ୍ରା କରୁଥାଏ। ଏସବୁ ଧାରଣ କରିବାର କଥା। ପିଲାମାନେ ପ୍ରଥମେ ଭଲ ଭାବରେ ଧାରଣ କରି ତାପରେ ଭାବୁଛନ୍ତି। କେହି ଏପରି ମଧ୍ୟ ଅଛନ୍ତି ଯାହାଙ୍କର ଯୋଗ ଭଲ ଭାବରେ ରହୁନାହିଁ, କିନ୍ତୁ ଜ୍ଞାନର ଧାରଣ ଭଲ ରହିଛି, କାରଣ ଜ୍ଞାନର ମାୟାରେ ହସ୍ତକ୍ଷେପ କରୁନାହାନ୍ତି। ଯୋଗ ଠିକ୍ ଭାବରେ ରହୁନାହିଁ, କାରଣ ସେଠାରେ ମାୟା ହସ୍ତକ୍ଷେପ କରୁଅଛି। ରେଡ଼ିଓ ବାଜୁଥିଲେ ସମୟରେ ଯଦି ଲଢ଼ାଇ ଝଗଡ଼ା ହେବ, ତେବେ ଜଣକୁ ଅନ୍ୟ ଜଣର କଥା ଶୁଣାଯିବ ନାହିଁ। ପରସ୍ପର ଭିତରେ ଲଢ଼େଇ ଝଗଡ଼ା କାରଣରୁ ଯୋଗରେ ମାୟାର ପ୍ରବେଶତା ହେଉଛି। ଭାରତର ଯୋଗରେ ନାମ ପ୍ରସିଦ୍ଧ ଅଟେ। ପ୍ରାଚୀନ ଯୋଗ କିଏ ଶିଖାଇଥାଏ? ସେମାନେ କୃଷ୍ଣ ଭଗବାନୁବାଚ କହିଥାନ୍ତି, କିନ୍ତୁ କୃଷ୍ଣ ତ ସତ୍ୟଯୁଗରେ ରାଜକୁମାର। ତାଙ୍କର ନାମ, ରୂପ, ଦେଶ, କାଳ ଇତ୍ୟାଦି ବାରମ୍ବାର ପରିବର୍ତ୍ତନ ହେଉଛି। ବର୍ତ୍ତମାନ ତାଙ୍କର ଅନ୍ତିମ ଜନ୍ମରେ ଶରୀରରେ ବାବା ପ୍ରବେଶ କରି ତାଙ୍କୁ ବ୍ରହ୍ମା କରୁଛନ୍ତି। ତୁମେମାନେ ଜାଣିଛ ଯେ ବର୍ତ୍ତମାନ ଆମେମାନଙ୍କର ବ୍ରହ୍ମାରୁ ଦେବତା ହେବାକୁ ଯାଉଛୁ, ପୁଣି କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର କ୍ରମାନୁସାରେ ହେବୁ। ବାବା ବୁଝାଉଛନ୍ତି, ମୁଁ ଯେଉଁ ଜ୍ଞାନ ତୁମମାନଙ୍କୁ ଦେଉଛି ତାହା ପ୍ରାତଃ ଲୋପ ହୋଇଯିବ। ମୁଁ ଏହି ବ୍ରହ୍ମାଙ୍କ ଦ୍ୱାରା ତୁମକୁ ଶୁଣାଉଛି। ତେଣୁ ପ୍ରଥମ ନମ୍ବର ନଦୀ ହେଲା ଏହି ବ୍ରହ୍ମା। ବ୍ରହ୍ମପୁତ୍ର ଏବଂ ସାଗର ମିଳନ ସ୍ଥଳରେ ମେଳା ଲାଗୁଛି ନା? ଏହି ବ୍ରହ୍ମପୁତ୍ର ହେଉଛି ବଡ଼ ନଦୀ, ଯିଏକି ନିଜ ଜ୍ଞାନକୁ ଧାରଣ କରି ପୁଣି ଅନ୍ୟମାନଙ୍କୁ କରାଉଛି। ବାସ୍ତବରେ ଭାଗବତ ବା ଭଗବାନ ରୂପ ବଦଳାଇ ଆସୁଛନ୍ତି। ତାଙ୍କର ଯେଉଁ ନିରାକାର ରୂପ ଅଛି ତାହାକୁ ପରିବର୍ତ୍ତନ କରି ସାକାର ରୂପରେ ଆସୁଛନ୍ତି। ବ୍ରହ୍ମା ବା ବ୍ରାହ୍ମଣମାନଙ୍କର କୂଳ ସବୁଠାରୁ ଉଚ୍ଚ। ବାବା ଏହି ବ୍ରହ୍ମ ମୁଖ କମଳ ଦ୍ୱାରା ବ୍ରହ୍ମାମାନଙ୍କର ଜ୍ଞାନ ଦେଇ ଦେବୀ ଦେବତା ଧର୍ମ ଏବଂ କ୍ଷତ୍ରିୟ ଧର୍ମ ସ୍ଥାପନ କରୁଛନ୍ତି। ସତ୍ୟ ଏବଂ ତ୍ରେତୟା ଯୁଗରେ ଅନ୍ୟ କୌଣସି ଧର୍ମ ରହିବ ନାହିଁ। ବର୍ତ୍ତମାନ ଏହି ଧର୍ମର ସ୍ଥାପନ ହେଉଛି। ଯିଏ ରାଧାକୃଷ୍ଣ, ସିଏ ହିଁ ଲକ୍ଷ୍ମୀନାରାୟଣ ହେଉଛନ୍ତି। ଯେଉଁମାନେ ଏହି ରାଜଯୋଗର ପାଠ ପଢ଼ୁଛନ୍ତି, ସେମାନେ ସତ୍ୟଯୁଗରେ ନିଶ୍ଚିତ ଆସିବେ, କାହିଁକି ନା ଏହି ଜ୍ଞାନ ଅବିନାଶୀ, ଏହାର ବିନାଶ ହୁଏ ନାହିଁ। ପ୍ରଜା ତ ବହୁତ ହେଉଛନ୍ତି ନା, କେହି କେହି ଛାଡ଼ି ଚାଲି ଯାଉଛନ୍ତି ଏବଂ ପୁଣି ଚକ୍କର ଲଗାଇ ଆସୁଛନ୍ତି। ଯିବେ କୁଆଡ଼େ? ସମା ଏବଂ ଅଗ୍ନି ତ ଜଣେ ଅଟନ୍ତି। ପରବାନା ଅର୍ଥାତ୍ ପତଙ୍ଗ ଅନେକ ଅଛନ୍ତି। ସେମାନେ ସମସ୍ତେ ବାବାଙ୍କ ନିକଟକୁ ନିଶ୍ଚିତ ଆସିବେ। ଯେଉଁମାନେ ପଳାଇ ଯାଉଛନ୍ତି ସେମାନେ ମଧ୍ୟ ଆସିବେ। ସଦ୍ଗୁରୁଙ୍କର ନିନ୍ଦା କରାଯାଇ ପୁଣି ତାଙ୍କ ପାଖକୁ ଆସୁନାହିଁ। ତେଣୁ ବୁଝିବାକୁ ହେବ ଯେ ପୁଣି ଥରେ ସେମାନେ ଏହି ଜ୍ଞାନକୁ ଧାରଣ କରିବେ। ସେମାନେ ଅନୁଭବ କରୁଛନ୍ତି ଯେ ଏହା ଆମର ହିଁ ଭଲ ହୋଇଯାଉଛି, ତେଣୁ ସେମାନଙ୍କୁ ମଧ୍ୟ ଶରଣ ଦେବାକୁ ପଡ଼ୁଛି, ତାଙ୍କର ମଧ୍ୟ ସେବା କରିବାକୁ ପଡ଼ୁଛି। ଅନ୍ତିମ ସମୟରେ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ଦୟା କରିବାକୁ ହେବ। କେତେ ବି ବିଘ୍ନ ପକାଅ, ପୁଣି ତୁମେ କହିବ ଯେ ଆମେ ଏବଂ ଚେଷ୍ଟା କର, ମନ ନାହିଁ। ବାବା ଦୟାକର ସାଗର ଅଟନ୍ତି। ତୁମେମାନେ ତାଙ୍କର ସନ୍ତାନ ନା? ସେମାନେ କହୁଛନ୍ତି ଯେ ମାୟା ଆମର ବୁଦ୍ଧିକୁ ବଣ କରିଦେଲା, ତଥାପି ବି ସେମାନଙ୍କର ସେବା କରିବାକୁ ହେବ। ଯେହେତୁ ଶରଣରେ ଆସୁଛ, ତେଣୁ ସେମାନଙ୍କୁ ଉଠାଇବାକୁ ହେବ। ସେମାନଙ୍କର ଅବଗୁଣକୁ ବାହାର କରି ଗୁଣ କରିବାକୁ ହେବ। ବାବା କେବେ କାହାର ଶତ୍ରୁ ହୋଇପାରିବେ ନାହିଁ। ବେହଦର ବାବା କହିବା ପିଲାମାନଙ୍କୁ ସଦା ସୁଖୀ ରୁହ, କାରଣ ତାଙ୍କର ସନ୍ତାନଙ୍କ ବା ସମସ୍ତଙ୍କ ଉପରେ ଦୟା ଆସୁଛି। କାରଣ ତାଙ୍କର ସମସ୍ତଙ୍କ ଉପରେ ଦୟା ଆସୁଛି। ସେମାନେ କୁଆଡ଼େ ଯିବେ ଆଉ କାହା ସହିତ କୌଣସି ସ୍ଥାନ ନାହିଁ ଯେଉଁଠି ସେମାନେ ବାବାଙ୍କ ଠାରୁ ସମ୍ପତ୍ତି ନେଇପାରିବେ। ବାବା ସବୁ କଥା ବୁଝାଉଛନ୍ତି, କିନ୍ତୁ ବହୁତ ପିଲା ଧାରଣ କରିପାରୁନାହାନ୍ତି। ତେଣୁ ବହୁତ କଳ୍ପ ପିଲା ଠିକ୍ ହୋଇଯାଇ ବାହାରୁଛନ୍ତି। ଆଚ୍ଛା ମନୋଭାବ, ବାବାଙ୍କ ସ୍ମୃତିରେ ରୁହ। ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତ। ଆଟେନସନ୍ ପ୍ଲିଜ୍, ଦୟାକରି ଧ୍ୟାନ ଦିଅ, ସାବଧାନ। ନିଜର ବାବାଙ୍କୁ ମନେ ପକାଅ। ଯଦି ବାବାଙ୍କୁ ମନେ ପକାଇବ ତେବେ ନିଶ୍ଚିତ ଭାବରେ ବର୍ଷା ମନେ ପଡ଼ିବ। ବର୍ଷା ମନେ ପଡ଼ିବ ନାହିଁ ଏପରି ହୋଇପାରିବ ନାହିଁ। ବାବା ଏବଂ ବର୍ଷାକୁ ମନେ ପକାଇବା ଦ୍ୱାରା ତୁମେମାନେ ଜୀବନମୁକ୍ତ ହେଉଛ। ଏହା ସତେ ବା କେତେ ସହଜ କଥା। ନାମ ମଧ୍ୟ ରଖାଯାଉଛି ସହଜ ରାଜଯୋଗ। ଯୋଗ ଶବ୍ଦ କରିବା ଦ୍ୱାରା ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏଠି ତ କେବଳ ବାବାଙ୍କୁ ସ୍ମରଣ କରିବାକୁ ପଡ଼ୁଛି ନା। ବାବା କହୁଛନ୍ତି, ଆରେ ପିଲାମାନେ, ତୁମେ ବାବାଙ୍କୁ ଭୁଲି ଯାଉଛ। ଯେଉଁ ବାବାଙ୍କ ଠାରୁ ତୁମକୁ ହୀରା ଭଳି ଜୀବନ ମିଳୁଛି, ତୁମେମାନେ ତାଙ୍କୁ ଭୁଲି ଯାଉଛ। ଲୌକିକ ପିତାଙ୍କୁ କ'ଣ କେବେ ଭୁଲୁଛ? ଯଦି ବାବାଙ୍କୁ ଭୁଲିଯିବ ତେବେ ବର୍ଷା ସମସ୍ତେ ହୋଇଯିବ, ସମାପ୍ତ ହୋଇଯିବ। ତେଣୁ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇବାକୁ ହେବ। କିନ୍ତୁ ଆତ୍ମା ଅଭିମାନୀ ହେବା ପରିବର୍ତ୍ତେ ଦେହ ଅଭିମାନୀ ହୋଇଯାଉଛ। ତେଣୁ ଅଭିମାନୀ ହେବା ପରିବର୍ତ୍ତେ ଦେହ ଅଭିମାନୀ ହୋଇଯାଉଛ, ତେଣୁ ଧକ୍କା ଖାଉଛନ୍ତି। ସନ୍ନ୍ୟାସୀମାନଙ୍କର ତ ନିବୃତ୍ତି ମାର୍ଗ। ଯେତେବେଳେ ଭାରତ ପତିତ ହେବା ଆରମ୍ଭ ହୋଇଥାଏ, ସେତେବେଳେ ସନ୍ନ୍ୟାସୀମାନେ ଆସି ସଂଶୋଧନ କରିଥାନ୍ତି, ପବିତ୍ର ହେବାରୁ ଅଟକାଇଥାନ୍ତି। ସେମାନଙ୍କ ଭିତରେ ପବିତ୍ରତାର ଶକ୍ତି ରହୁନି। ପବିତ୍ରତା ସହିତ ଶାନ୍ତି ଏବଂ ସମ୍ପତ୍ତି ମଧ୍ୟ ଅଛି। କନ୍ୟା ମଧ୍ୟ ପବିତ୍ର, ତେଣୁ ସେମାନଙ୍କ ଆଗରେ ମୁଣ୍ଡ ନୁଆଁଇବାର ନାହିଁ, ଅର୍ଥାତ୍ ନମସ୍କାର କରିଥାନ୍ତି। ଦେବତାମାନେ ପବିତ୍ର, ତେଣୁ ସମସ୍ତେ ତାଙ୍କୁ ନମସ୍କାର କରୁଛନ୍ତି। ସତ୍ୟଯୁଗରେ ମଥା ନତ କରିବାର କଥା ନାହିଁ, କାରଣ ସେଠାରେ ସମସ୍ତେ ପବିତ୍ର ରହୁଛନ୍ତି। ଏବେ ପ୍ରତ୍ୟେକ ନିଜକୁ ନିଜର ମନ ଦର୍ପଣ ଦେଖିବା ଦରକାର ଯେ ମୋ ଭିତରେ କୌଣସି ଭୂତ ଅର୍ଥାତ୍ ଅବଗୁଣ ନାହିଁ ତ? ମୁଁ ଲକ୍ଷ୍ମୀନାରାୟଣଙ୍କୁ ବରଣ କରିବାର ଯୋଗ୍ୟ ହେଲିଣି ତ? ତେଣୁ ନିଜକୁ ଯୋଗ୍ୟ କରିବାକୁ ହେବ। ତୁମେ ପିଲାମାନେ ଜାଣୁଛ ଯେ ଉଚ୍ଚରୁ ଉଚ୍ଚରେ ହେଉଛନ୍ତି ଶିବବାବା। ବ୍ରହ୍ମା, ବିଷ୍ଣୁ, ଶଙ୍କର ଏବଂ ଲକ୍ଷ୍ମୀନାରାୟଣଙ୍କ ଠାରୁ ମଧ୍ୟ ଉଚ୍ଚ ହେଉଛନ୍ତି ଶିବବାବା। ଏକମାତ୍ର ଶିବବାବା ହିଁ ହୀରାତୁଲ୍ୟ ଅଟନ୍ତି। ବାକି ସମସ୍ତେ ବର୍ତ୍ତମାନ ସମୟରେ ତମୋପ୍ରଧାନ କଉଡ଼ି ତୁଲ୍ୟ ହୋଇଥାନ୍ତି। ସାରା ମହିମା ଏହି ଏକମାତ୍ର ବାବାଙ୍କର। ସାରା ସୃଷ୍ଟିକୁ ସ୍ୱର୍ଗ କରିବାର ବାବାଙ୍କର ହିଁ କାର୍ଯ୍ୟ ଅଟେ। ଆଚ୍ଛା, ମିଠା ମିଠା ସିକ୍ଲଦି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ହୋଇ ବାବାଙ୍କର ସୁପୁତ୍ର ସନ୍ତାନ ହୋଇ ବାବାଙ୍କଠାରୁ ପୁରା ବର୍ଷା ନେବାକୁ ହେବ। ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। 2 ନମ୍ବର, ନିଜକୁ ଜ୍ଞାନରୂପୀ ଦର୍ପଣ ଦେଖି ଭୂତଗୁଡ଼ିକୁ ନିଜ ଭିତରୁ ବାହାର କରି ସୁଗୁଣ ହେବାର ପଡ଼ିବ। ବାବାଙ୍କର ମୁରଳୀ ଶୁଣି ଧାରଣ କରି ଅନ୍ୟମାନଙ୍କୁ କରାଇବାକୁ ହେବ। ଆଜି ପାଇଁ ବରଦାନଟି ହେଲା ପରମାର୍ଥ ଆଧାରରେ ବା ବ୍ୟବହାରକୁ ସହଜ କରୁଥିବା ଭାଗ୍ୟବାନ ଆତ୍ମା ହୁଅ। ଅଧା କଳ୍ପ ପର୍ଯ୍ୟନ୍ତ ନିଜର ଗୃହସ୍ଥ ବ୍ୟବହାରରେ, ଭକ୍ତିରେ, ଧର୍ମ କାର୍ଯ୍ୟ କରିବାରେ ସବୁଥିରେ ମେହନତ କରି ଆସି, କିନ୍ତୁ ଏବେ ସେହି ସବୁ ମେହନତ ଠାରୁ ମୁକ୍ତ ହୋଇଯାଉଛ। ଏବେ ଗୃହସ୍ଥ ବ୍ୟବହାର ମଧ୍ୟ ପରମାତ୍ମାଙ୍କ ଅର୍ଥାତ୍ ଈଶ୍ୱରୀୟ ସେବା ଆଧାରରେ ସହଜ ହୋଇଗଲାଣି। କେବଳ ନିମିତ୍ତ ମାତ୍ର କରୁଛ ଏବଂ ନିମିତ୍ତ ମାତ୍ର କାର୍ଯ୍ୟ କରୁଛ। ଆତ୍ମାକୁ ସବୁ କର୍ମ ସହଜ ଅନୁଭବ ହେବ ଏବଂ ଏହା ମୋର ଘରର ଗୃହସ୍ଥର କର୍ମ ନୁହେଁ, କିନ୍ତୁ ଖେଳ ଅଟେ। ସେଥିରେ ଆସୁଥିବା ବିଘ୍ନ ଗୁଡ଼ିକ ମାୟାର ତୋଫାନ ନୁହେଁ, ବରଂ ଆମକୁ ବଢ଼ିବାର ତୋଫାନ ଅର୍ଥାତ୍ ଉପହାର ଅଟେ। ତେବେ ମେହନତ ସମାପ୍ତ ହୋଇଗଲା ନା? ଏଭଳି ମେହନତ କରିବାକୁ ନିଜକୁ ମୁକ୍ତ କରୁଥିବା ମୁଁ ଏକ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା, ଏହି ସ୍ମୃତିରେ ରୁହ। ସ୍ଲୋଗାନଟି ହେଲା, ଜୀବନରେ ମଧୁରତାର ଗୁଣକୁ ଧାରଣ କରିବା ହିଁ ମହାନତା ଅଟେ। ଓମ୍ ଶାନ୍ତି।